ରାୟଗଡା ଜିଲ୍ଲା ଅମ୍ଳାଭଟା ପଞ୍ଚାୟତକୁ ସରପଞ୍ଚ କଲେ ସଟଡାଉନ। ସାରା ରାଜ୍ୟରେ କୋରନା ସଂକ୍ରମଣ ରୋଗକୁ ନେଇ ଲକଡାଉନ ସଟଡାଉନ ଚାଲୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଟଡାଉନ ଜାରି ହୋଇଥିବା ବେଳେ ଅମ୍ଳାଭଟା ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ଅମ୍ଳାଭଟା ପଞ୍ଚାୟତକୁ ଆହୁରି 3 ଦିନ ସଟଡାଉନ ଘୋଷଣା କରାଯାଇଛି। ଏ କିଛିଦିନ ହେବ ଅମ୍ଳାଭଟାରେ କୋରନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକଙ୍କ ସୁରକ୍ଷା ପାଇଁ ଅମ୍ଳାଭଟା ପଞ୍ଚାୟତ ସରପଞ୍ଚ ତ୍ରିପତି ମିର୍ଦ୍ଧା ଜିଲ୍ଲାପାଳ କ୍ଷମତା ବ୍ୟବହାର କରି 3 ଦିନ ବୁଧବାର 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଥିବା ସୂଚନା ଦେଇଥିବା ବେଳେ ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇଛନ୍ତି। ସଟଡାଉନ ସମୟରେ କୋଭିଡ-19ର ନିୟମ ସମସ୍ତଙ୍କୁ ପାଳନ କରିବାକୁ କହିବା ସହିତ ଜରୁରୀକାଳୀନ ସେବା, ଔଷଧ ଦୋକାନ, ମେଡିକାଲ ବ୍ୟତୀତ ସମସ୍ତ ସରକାରୀ ବେସରକାରୀ ସଂସ୍ଥା ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପ୍ରକାଶ କରିଛନ୍ତି। ଯେଉଁମାନେ ଏହି ନିୟମ ମାନିବେ ନାହିଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅମ୍ଳାଭଟା ପଞ୍ଚାୟତ ସରପଞ୍ଚ ତ୍ରିପତି ମିର୍ଦ୍ଧା ଜଣାଇଛନ୍ତି।
ମୁଁ ଶ୍ରୀ ତ୍ରିପତି ମିର୍ଦ୍ଧା, ଅମ୍ଳାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦିନକୁ ଦିନ କରୋନାର ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କର ଜନଜୀବନ ରକ୍ଷା କରିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ଅମ୍ଳାଭଟା ଗ୍ରାମ ପଞ୍ଚାୟତକୁ 3 ଦିନ, 72 ଘଣ୍ଟା, 3 ଦିନ, 5, 6, 7 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରୁଛି। ଏ କୋଭିଡ଼ ଯେଉଁ 3 ଦିନ ସଟଡାଉନ କରାଯାଉଛି, ଏ ଭିତରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ। ମେଡ଼ିକାଲ ବ୍ୟତୀତ, ମେଡ଼ିକାଲ ଷ୍ଟୋର, ମେଡ଼ିକାଲ ବ୍ୟତୀତ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଆଉ ଅମ୍ଳାଭଟା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆପଣମାନେ ଏଇ 3 ଦିନର ସଟଡାଉନକୁ ମାନିବେ ବୋଲି ଆଶା କରୁଛି। ଯଦି ଏ 3 ଦିନର ସଟଡାଉନକୁ ନ ମାନନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।